ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ତ କାର୍ତ୍ତିକ ମାସର ସ୍ପେଶାଲିଟି ହେଉଛି ହବିଷ ଡ଼ାଲମା। ତ ଏଇଟା ମୁଁ ମାଟି ହାଣ୍ଡିରେ ବନେଇଛି। ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ଏଇଟା ଦେଖେଇବି ଆପଣଙ୍କୁ, ଆପଣ ଘରେ କେତେ ସହଜରେ ଏଇଟା ବନେଇ ପାରିବେ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ଡାଲି। ତ ଏଇଥିପାଇଁ ଦେଖନ୍ତୁ, ମାଟି ହାଣ୍ଡିରେ ମୁଁ 2 କପ୍ ପାଣି ଗରମ କରିବା ପାଇଁ ରଖିଦେଇଛି। ଏଇଥିରେ ମୁଁ 1 ଟିସ୍ପୁନ୍ ଗୋଟା ଲୁଣ ନେବି। ଆପଣ ଚାହିଁଲେ ନର୍ମାଲ କଳା ଲୁଣ କିମ୍ବା ହ୍ୱାଇଟ୍ ସଲ୍ଟ ବି ନେଇପାରିବେ। ପାଣିଟା ଆମର ଫୁଟିବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ମୁଁ ଏଇଥିରେ ହାଫ୍ କପ୍ ମୁଗ ଡାଲିକୁ ବତୁରେଇକି ରଖିଦେଇଥିଲି ଅଧଘଣ୍ଟାଟେ, ସେଇଟାକୁ ମୁଁ ପକେଇଦେବି। ପରିବା ଭିତରେ ମୁଁ ଏଇଠି ଯାହା ମୋତେ ଆଭେଲେବୁଲ୍ ଥିଲା ସେଇଟା ମୁଁ ପକେଇଛି। ତ କଞ୍ଚା କଦଳୀ ଦେଖନ୍ତୁ, ଏମିତି ଚୋପା ଛଡ଼େଇକି ମୁଁ ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ବୋଇତାଳୁ, ଏସବୁ ମୁଁ ହାଫ୍ ହାଫ୍ କପ୍ ନେଇଛି, କିମ୍ବା ଆପଣ 7ଟାରୁ 8ଟା ବଡ଼ ଖଣ୍ଡ ନେଇପାରିବେ। ତା ସହିତ ମୁଁ ମାଟି ଆଳୁ କିମ୍ବା ବଡ଼ ଆଳୁ ନେଇଛି, ସାରୁ ନେଇଛି, ଆଉ ୟା ସହିତ ମୁଁ କନ୍ଦମୂଳ ନେଇଛି। ଏସବୁର କ୍ୱାଣ୍ଟିଟି ଆପଣ କମ୍ କିମ୍ବା ବେଶୀ କରିପାରିବେ। ୟା ସହିତ ଆପଣ ମୂଳା ବି ଏଇଥିରେ ନେଇପାରିବେ, ପାଣି କଖାରୁ ବି ମିଶାଇ ପାରିବେ। ଆଉ 1 ଇଞ୍ଚ ଅଦାକୁ ମୁଁ ଏମିତି ଛେଚି ଦେଇଛି, କିମ୍ବା କୋରିକି ବି ଆପଣ ପକେଇ ପାରିବେ। ଏଇଟା ଯେହେତୁ ହବିଷ ଡ଼ାଲମା, ଏଇଥିରେ ମୁଁ ହଳଦୀ ପକେଇନି, ଆଉ ଏଇଠି ଟମାଟୋ ବି ପଡ଼େନି। ତ ଟମାଟୋ ବଦଳରେ ଆପଣ ଏଇଠି ଓଉ ମିଶାଇ ପାରିବେ। ଏଟାକୁ ମୁଁ ଭଲସେ ଘାଣ୍ଟିକି ଘୋଡ଼େଇକି ପୁରା ମୁଗ ଡାଲି ଆଉ ପରିବାଟାକୁ ସିଝିବା ପାଇଁ ଦେବି। ମୁଁ ଓଉ ବହୁତ ଖୋଜିଲି ଫ୍ରେଣ୍ଡସ୍, ଏଇଠି ମୋତେ ମିଳିଲାନି, ତ ମୁଁ ଏଇଟା ବିନା ଓଉରେ କରିଛି। ତ ଦେଖନ୍ତୁ, ଡାଲିଟା ଆମର ସିଝିଗଲାଣି। ଏବେ ଆମେ ପରିବାଟାକୁ ସିଝିବା ପାଇଁ ଦେବା। ଏଇ ସବୁ ଟିପ୍ସ ଯଦି ଆପଣଙ୍କୁ ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମର ଡାଲି ଆଉ ପରିବା ପୁରା ଭଲସେ ସିଝିଗଲାଣି। ଆପଣ ଯଦି ଓଉ କିମ୍ବା ଟମାଟୋ ୟୁଜ୍ କରୁନାହାନ୍ତି କିମ୍ବା ଆଭେଲେବୁଲ୍ ନାହିଁ, ତ ଆପଣ ତେନ୍ତୁଳି ଖଟା କିମ୍ବା ଆମଚୁର ପାଉଡ଼ର ବି ମିଶାଇ ପାରିବେ। ତ ଆମର ଏଇଟା ଡାଲି ପରିବା ସିଝିଲା ପରେ ମୁଁ ଏଇଠି 2 ବଡ଼ ଟେବୁଲ ସ୍ପୁନ୍ ଘିଅ ପକାଇଦେଲି, ଆଉ ଏଇଠି 2 ବଡ଼ ଟେବୁଲ ସ୍ପୁନ୍ ମୁଁ କୋରା ନଡ଼ିଆ ବି ପକାଇ ଦେଇଛି। କୋରା ନଡ଼ିଆଟା ପକାନ୍ତୁ, ଏଥିରେ ବହୁତ ଟେଷ୍ଟଟା ବଢ଼ିଯିବ। ତ ବର୍ତ୍ତମାନ ଡାଲିଟା ଆମର ରେଡ଼ି ହେଇଗଲା। ଆପଣ ଏଇଟା ଏମିତି ବି ଖାଇପାରିବେ କିମ୍ବା ଫୁଟଣ କରିକି ବି ଖାଇପାରିବେ। ତ 1 ଟିସ୍ପୁନ୍ ମୁଁ ଘିଅ ଏଇଥିରେ ଗରମ କରିକିରି ହାଫ୍ ଟି ସ୍ପୁନ୍ ଜିରା ନେଇଯାଇଛି। ଜିରାଟା ଫୁଟିଲା ପରେ ଆମେ ଏଇ ଡାଲିରେ ଏଇଟାକୁ ମିଶାଇଦେବା। ଆଉ ୟାର ଟେଷ୍ଟଟା ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଇଥିରେ 1 ଟି ସ୍ପୁନ୍ ଜିରା ଗୁଣ୍ଡ ବି ମିଶାଇଦେବି। ଆପଣ ଚାହିଁଲେ ଏଇଥିରେ ଶୁଖିଲା ଲଙ୍କା ଗୁଣ୍ଡ ବି ମିଶାଇ ପାରିବେ। ଆପଣ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଆଉ ମୋତେ ଇନଷ୍ଟା, ଫେସବୁକ୍ ପେଜ୍ରେ ବି ଫଲୋ କରନ୍ତୁ, ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ତ ଏଇଟା ଆପଣ କାର୍ତ୍ତିକ ମାସରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ସେ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା ଆପଣଙ୍କୁ ବହୁତ ଗୁଡ଼ିଏ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମାଟି ହାଣ୍ଡିରେ ଆର ଟେଷ୍ଟଟା ଆହୁରି ବଢ଼ିଯାଏ ଫ୍ରେଣ୍ଡସ୍। ତ ନିଶ୍ଚୟ ବନାନ୍ତୁ, କାର୍ତ୍ତିକ ମାସ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।